ତୋ ଦ୍ୱାରା କିଛି ହେବନି।
ତୁ ତ ନହେଲେ ସବୁ କରିଦବୁ ଆଉ।
ଛି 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 ଛି, ଏଗୁଡ଼ାକର କାମ ଧନ୍ଦା ବୋଲି ତ କିଛି ନାହିଁ। ଏନି ଟାଇମ୍ ଖାଲି ମୋବାଇଲରେ ଗେମ୍ ହିଁ game.
Thank you uncle.
ମା, thank you. ଏ ମୂର୍ତ୍ତି ମୋ ପାଇଁ କିନ୍ତୁ କାହିଁକି?
କାରଣ ଆପଣ ହିଁ କେତେ ଆକ୍ସିଡେଣ୍ଟ ପୀଡ଼ିତମାନଙ୍କୁ ହେଲ୍ପ କରିଛନ୍ତି।
ଲାଭ କ'ଣ? କିଏ ପଚାରୁଛି? ସେଥିରେ ପୁଣି ଥାନା କଚେରୀ ଯାଇ ସାକ୍ଷୀ ଦିଅ। ଡାକ୍ତରଙ୍କ ପାଖକୁ ନେଲେ ସିଏ କହିବେ ଏମିତି କାହିଁ ଆଣିଲ, ଏମିତି ଆଣିବା କଥା। ଆରେ ଭାଇ, କେମିତି ଆଣିବା କଥା ଆମେ କେମିତି ଜାଣିବୁ? ଭଲ ହେଲା ପରେ ଯିଏ ଯାହା ଧନ୍ଦା। ଆଜି ଯାଇ କେହି ଜଣେ ଦାଦାଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି?
ଆମେ ଆସିଛୁ ପରା।
ଆମେ ଆସିଛୁ ପରା। ଆପଣଙ୍କର ମନେ ଅଛି, 5 ବର୍ଷ ପୂର୍ବେ ଏଠି ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା?
ଆଉ ସେଇ ବସ୍ରେ ମୋ ସ୍ତ୍ରୀ ଥିଲେ। ପ୍ରେଗନେଣ୍ଟ ଅବସ୍ଥାରେ ଡେଲିଭରି ପାଇଁ ନିଜ ବାପ ଘରକୁ ଯାଉଥିଲେ।
ମୋ ଉପରେ ଗୋଟେ ସିଟ୍ ପଡ଼ିଯାଇଥିଲା। ମୁଁ ତ ଚାପି ହେଇକି ମରିଯାଇଥାନ୍ତି, କିନ୍ତୁ ଆପଣ ସେତେବେଳେ ଦେବଦୂତ ହେଇ ଆସିଲେ ଆଉ ମୋତେ ବଞ୍ଚେଇଲେ। ଆପଣଙ୍କ ଯୋଗୁଁ ହିଁ ତ ଆମେ ମା ଝିଅ ଦି ଜଣ ବଞ୍ଚିଛୁ। ମୁଁ ମରିଯାଇଥିଲେ ଚଳିଥାନ୍ତା, କିନ୍ତୁ ଆପଣ ମୋ ଝିଅକୁ ବଞ୍ଚେଇ ଆମକୁ ଋଣୀ କରିଦେଲେ।
ମୋ ସ୍ତ୍ରୀ ସବୁ ସକାଳେ ଠାକୁର ଘରେ ଆପଣଙ୍କର ଖବରକାଗଜରେ ବାହାରିଥିବା ଫଟୋକୁ ପୂଜା କରୁଛନ୍ତି।
ଅଙ୍କଲ, ଅଙ୍କଲ, ମୋ ନାଁ କଣ ଜାଣିଛ?
କଣ ମା?
ଖୁସି।
ଖୁସି, ଖୁସି।
ତା ଛଡ଼ା ଭାଇମାନେ, ଆଜିକାଲି ତ ସିଷ୍ଟମ ବଦଳିଗଲାଣି। ଆପଣ ନ ଚାହିଁଲେ ପୋଲିସ ଆପଣଙ୍କୁ କିଛି ବି ପଚାରିବନି। ଯୋଉ ଡାକ୍ତରଖାନାକୁ ନିଅନ୍ତୁ, ସିଏ ରୋଗୀକୁ ଫେରେଇ ପାରିବେନି। ଏସବୁ ଏବେ ସରକାର ନିୟମ କରିଦେଇଛନ୍ତି। ଆଉ ଏଇସବୁ କଥା ପୋଲିସ ଆଉ ଡାକ୍ତର ସମସ୍ତେ ଭଲ ଭାବେ ଜାଣିଛନ୍ତି। ତେଣୁ ହଇରାଣ ହେବାର ଚାନ୍ସ ହିଁ ନାହିଁ।
ଖାଲି ସେତିକି ନୁହେଁ, ସରକାର ଅପରେସନ ରକ୍ଷକ ଜରିଆରେ ରାଜ୍ୟରେ ଥିବା 500 ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ପାଇଁ ଫାଷ୍ଟ ରେସ୍ପଣ୍ଡର ଟ୍ରେନ୍ କରୁଛନ୍ତି। ତାଙ୍କୁ ଆକ୍ସିଡେଣ୍ଟ ହେଲେ କ'ଣ କରିବାକୁ ହବ, ଆବଶ୍ୟକୀୟ ଫାଷ୍ଟ ଏଡ୍ କେମିତି ଦବ, ରୋଗୀ, କ୍ରାଉଡ୍ ଏବଂ ଡାକ୍ତରଖାନାରେ କେମିତି ମ୍ୟାନେଜ କରିହେବ, ସେଥିପାଇଁ ଶିବିର କରି ରୀତିମତ ତାଲିମ ଦେଉଛନ୍ତି। ଆକ୍ସିଡେଣ୍ଟ ଭିକ୍ଟିମକୁ ହେଲ୍ପ କଲେ ରାଜ୍ୟ ସରକାର ଏବେ 2000 ଟଙ୍କାର ରିୱାର୍ଡ ଦେଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟକୁ ଦେଖି ଅଣଦେଖା କରୁଥିବା ଲୋକମାନେ ମଧ୍ୟ ହେଲ୍ପ କରିବା ପାଇଁ ଆଗଭର ହେବେ।
ଆମେ ବି ତାହେଲେ ଫାଷ୍ଟ ରେସ୍ପଣ୍ଡର ହବୁ, କିଛି ଲୋକଙ୍କ ଜୀବନ ବଞ୍ଚେଇବୁ।
ଆକ୍ସିଡେଣ୍ଟର ପ୍ରଥମ ଏକ ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ସହଯୋଗ କଲେ ଅନେକ ଜୀବନ ବଞ୍ଚିପାରିବ। Be a first responder and save lives. Vande Utkal Janani.